ଏବେ ଯିବା ଘରକୁ ଖାଇବାକୁ, ଭୋକ ବି ବହୁତ କଲାଣି। ଏଇ ସିରିଜ ପରେ ଘରକୁ ଯିବା। ଦେଖାଯାଉ ଆଙ୍କ ଦି ଜଣ ଭିତରୁ କିଏ କିଏ ଜିତୁଛି। ଏଇନାକେ ୟଙ୍ଗ ଏକ୍ସାଇ ଖେଳିବେ, ତ ୟଙ୍ଗ ଏକ୍ସାଇ ସହିତ ପାଣି 11 ହାରିଲେ ଏତେ ସମୟ। ହଁ, ଆବେ ଇଏ କଣ?
ଆପଣମାନେ ପାର୍ଟ 1 ଭିଡ଼ିଓ ଦେଖିଥିଲେ, ଏଇଟା ପାର୍ଟ 2 ଭିଡ଼ିଓ ଦେଖନ୍ତୁ।
ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଗାଇସ୍, ଆପଣମାନେ ତ ପାର୍ଟ 1 ଭିଡ଼ିଓ ଦେଖିଦେଇଛନ୍ତି ଆମର KPL panchayat premier ଲିଗ୍ର। ତ ଏବେ ସେକେଣ୍ଡ ଭିଡ଼ିଓ ମାନେ ପାର୍ଟ 2 ଭିଡ଼ିଓ ଆପଣମାନଙ୍କୁ ଆସିଯାଇଛି, ତ ଆପଣମାନେ ନିହାତି ଦେଖିବେ। ଚାଲନ୍ତୁ ଦେଖିବା, ଖେଳ ପଡ଼ିଆକୁ ଯିବା। ମୁଁ ତ ଛାତ ଉପରୁ ବ୍ଲଗ୍ଟା ଷ୍ଟାର୍ଟ କରିଛି, ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଚାଲନ୍ତୁ ଏଇନା ଯିବା। ଦେଖନ୍ତୁ, ବ୍ୟାଟ୍ ଫ୍ୟାଟ୍ ଧରିଦେଇଛୁ। ଆକାଶ ଆଜି ବି ତାଙ୍କର ସେଇ ଜର୍ସି ଦେଖ, ଆକାଶ ତାଙ୍କର 45। ଚାଲନ୍ତୁ ଯିବା। ଆଉ ଏଣ୍ଟ୍ରି କଲାବେଳକୁ ଦେଖନ୍ତୁ, ମାନେ ଆଜି ପ୍ଲେୟାର ମାନେ ଅଧା ଅଧି ପ୍ଲେୟାର ପଳେଇ ଆସିଲେଣି, ଯିଏକି ଆମର ଭୁବନେଶ୍ୱର ବାସିନ୍ଦା ବି ଆଇଛନ୍ତି, ଆମର ଯିଏକି ପିଙ୍କୁ ଭାଇ, ସିଏ ଆସିଛନ୍ତି। ତ ଦେଖାଯାଉ, ପାର୍ଟ 2 ଭିଡ଼ିଓରେ ଆମର ମାନେ ସବୁ କିଛି ଦେଖେଇବି ଆଜିର ସିରିଜଟା କ'ଣ ହେଉଛି। 25 ତାରିଖ, କାଲି ତ 24 ତାରିଖ ଭିଡ଼ିଓ ଆପଣ ସବୁ ଦେଖିଦେଇଛନ୍ତି। ଆଉ ଦେଖାଯାଉ କ'ଣ ଅଛି ଆଜି। କ'ଣ ତମ ଟିମ୍ ଜିତିବ? ତମକୁ କ'ଣ ଲାଗୁଛି? ତମେ ତ ଆଇଛ, ତମକୁ କ'ଣ ଲାଗୁଛି କୁହ? ଜିତିବ? ହଁ, ଜିତିବ। ଆଉ ବିଜୁ ତ ଦି ଥର ହାରିଲେ, ସରି ଜିତିଲେ। ଆଜି ଜିତିବ ନା ନାଇଁ? ହଁ, ଚେଷ୍ଟା କରିବ। ଆଉ ସନ୍ଦୀପ, ତମେ ଦି ଜଣ କୁହ, ତମେ ତ ପାଣି 11 ଦି ଥର ହାରିଲ, ହଁ, ଆଜି କ'ଣ ହଉଛି?
ଦେଖାଯାଉ ଆଜି କ'ଣ ହଉଛି।
ଆଜି ଜିତିବାର କ'ଣ ସମ୍ଭାବନା ଅଛି ନା ନାଇଁ? ରେଡ଼ି। ତ ଦେଖାଯାଉ ଆଜି କୋଉ ଟିମ୍ ଫାଇନାଲକୁ ଯାଉଛି। ଯିଏ ଫାଇନାଲକୁ ଯିବ ସେ 26 ତାରିଖ ମାନେ ଆସନ୍ତା କାଲି ଖେଳିବ। ଦେଖାଯାଉ କ'ଣ ହଉଛି। ଆଉ ଆପଣମାନେ କୁଆଡ଼େ ଯିବେନି, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ ଏମିତିଆ ଭିଡ଼ିଓ ଦେଖିବା ପାଇଁ। ଠିକ୍ ଅଛି। ଦେଖନ୍ତୁ, ଜର୍ସି ପିନ୍ଧି ଦେଇଛି, ମାନେ 11 ୱାରିୟର୍ସ। ଦେଖନ୍ତୁ, ଏଇ ଯୋଉ ପିଲାଟା ତା ଜର୍ସି ପିନ୍ଧି ଦେଇଛି।
କାରଣ କମ୍ବିନେସନ ହୁସୈନ ଜଣେ
ଜର୍ସିରେ ଆଜି ଗୋଟେ ଫଟୋ ପୋଷ୍ଟ କରିବି। ଦେଖାଯାଉ କ'ଣ ହଉଛି। ପିଲା ତ ମାନେ ଧୀରେ ଧୀରେ ଆଇଲେଣି।
ବ୍ୟାଟ୍ସମ୍ୟାନ, ଯିଏକି ସବୁ ଛକା ବ୍ୟାଙ୍କ ଉପରକୁ ମାରି ପାରିବାର ଦକ୍ଷତା ରଖନ୍ତି।
ଆକାଶ ରେଡି। ମାନେ ଏଇ ଜର୍ସି ମାନେ ତିନି ଥର ଆମେ ମାନେ KPL ଖେଳ ହଉଛି।
ଆପଣମାନେ ତାଙ୍କ ଖେଳ
ଠିକ ଅଛି, ଆପଣମାନେ ତ ଜାଣିଥିବେ ଆଉ ପାର୍ଟ 1 ଭିଡ଼ିଓ ଦେଖିଥିବେ, ପାର୍ଟ 2 ଭିଡ଼ିଓ ଦେଖନ୍ତୁ, ଆଉ ପୁରା ମଜା ଲାଗେ, ଅଲଗା ପ୍ରକାର ମଜା, ପୁରା ନେକ୍ସଟ ଲେଭେଲ।
2000
ଠିକ ଅଛି, ହଜିବେ ମାନେ ଆମ ଖେଳ ମାନେ ବୁଝିପାରୁନଥିବେ, କିନ୍ତୁ ମଜା ଲାଗିବ। ହେଲା, ଠିକ ଅଛି। ଆଉ ଯିଏକି ସାନେ ମାନେ ତାଙ୍କ ରାୟପୁରରେ କାଲି ଥିଲା ମ୍ୟାଚ୍, ସିଏ ଆସିପାରିଲେନି। ତାଙ୍କ ଟିମ୍ଟା କିନ୍ତୁ ଭାଇ କ୍ୱାଲିଫାଇ କରିଦେଇଛି, ଯୋଉ ଶଙ୍କର ୱାରିୟର। ଦେଖ, ମାନେ ତାଙ୍କ କ୍ୟାପ୍ଟେନ୍ ନାହିଁ କିନ୍ତୁ ଖେଳ ହେଇଯାଇଛି। ହେଲା, ଦେଖୁନାହାନ୍ତି, ପୁରା ଜିମ୍ ଟୋକା, କ୍ୟାପ୍ଟେନ୍ ନାହିଁ ହେଲେ ସେ ଦେଖ କ୍ୟାପ୍ଟେନ୍, ତାଙ୍କ ଷ୍ଟାଇଲକୁ ଖାଲି ଦେଖ। ଷ୍ଟାର୍ଟ ହେଇଯାଇଛି ପ୍ରଥମ ସିରିଜ, ଯିଏକି ବିଜୁ ୱାରିୟର୍ସ ଭର୍ସେସ୍ ଆମର ବିଜୁ ୱାରିୟର୍ସ ଭର୍ସେସ୍ ୟଙ୍ଗ ଆକ୍ସେକ୍ସ, ମାନେ ପାଟିରେ ବସୁନି। ତ ଦେଖନ୍ତୁ, ତାଙ୍କର ପ୍ରଥମ ମ୍ୟାଚ୍ ଷ୍ଟାର୍ଟ ହେଇଯାଇଛି। ଦେଖାଯାଉ ଏଇ ମ୍ୟାଚ୍ରେ କିଏ ଜିତୁଛି, କିଏ ହାରୁଛି। ଗାଇସ୍, ପୁରା ଚଷମା ପିନ୍ଧି ପୁରା ହିରୋ ମାରିବ ଷ୍ଟାଇଲ, ମାନେ ଖରା ଯେମିତି ଯାଉଛି ଆଖିକି ଜଣା ପଡୁନି। ଆଉ ଗାଇସ୍ ଦେଖନ୍ତୁ, ଆମର ପୁରା ମେନ୍ ଟୋକା ଯିଏ ଗୁଗୁଲି, ଦେଖୁଛ, ଖତରନାକ ପ୍ଲେୟାର। ଦେଖାଯାଉ କଣ ହଉଛି, ବଢିଆ ଅଛି।
ଡଟ୍ ପରେ ଡଟ୍।
ଏମାନେ ସବୁ ଠିଆ ହେଇଛନ୍ତି, ବ୍ୟାଟିଂ କରିବେ। ଆନାଉନ୍ସ, ଆନାଉନ୍ସ। ଗାଇସ୍, ଏଇନା ମୁଁ ଯାଉଛି ଆନାଉନ୍ସଟା କରିବି। ଏଇନା ଯାଉଛନ୍ତି କିଏ କହିଲେ ଆମର ପିଙ୍କୁ ଭାଇ, ଦେଖନ୍ତୁ, ସିଏ ଏଇନା ବ୍ୟାଟିଂ କରିବେ।
ଅମ୍ପାୟାରଙ୍କ ସାଙ୍ଗରେ।
ଦେଖାଯାଉ ପିଙ୍କୁଙ୍କ ହାତରୁ କଣ ଦେଖାଯାଉଛି, ଛକା ନା ଚୌକା? ଓ, ଏଇଠି ବଲଟି କ୍ୟାଚ୍ ଥିଲା। ଓ, କ୍ୟାଚିଂ ଧରି ଦେଇଛନ୍ତି ଏଇଠି ପିଙ୍କୁ।
ଥିଲା କିନ୍ତୁ ଆଉଟ হবে ନାହିଁ।
ଏଇଠି ନୋ ବଲ୍ ଥିଲା, ଯିଏକି ପିଙ୍କୁ ବଞ୍ଚି ଯାଇଛନ୍ତି, ଯିଏକି ଆମର ପିଙ୍କୁ ବଞ୍ଚି ଯାଇଛନ୍ତି।
Last ball, last ball.
Last ball. ଏବେ ଆପଣ ମାନଙ୍କର ସେଇ ସିତୁ ନା ଟିକେ ସିଏ କିଏ? ଯିଏକି ଲିପୁ ନା। ଦେଖାଯାଉ ତାଙ୍କ ହାତରୁ କଣ ଛକା ନା ଚୌକା ମିଳୁଛି। ଓ, ଏଇଠି ପୁପୁ ୱାଇଡ ପକେଇ ଦେଇଛନ୍ତି।
ଫିଲ୍ଡର ଦେଖ,
ଉପର ମାରିଦବ, କିଛି ନାହିଁ।
ଦେଖାଯାଉ ଲିପୁ ନନାଙ୍କ ହାତରୁ ଛକା ନା ଚୌକା, ଆଶା କରୁଛନ୍ତି ଦର୍ଶକ। ଓ, ଏଇଠି ଟିକେ ଚୋରେଇ ନେଇଥିଲେ ଗୋଟିଏ ସର୍ଟ ରନ୍।
7 ଓଭର ସୁଦ୍ଧା ଦଳୀୟ ସ୍କୋର 80ରେ ସୀମିତ।
ଦଳୀୟ ସ୍କୋର 80। ସୁନ୍ଦର କ୍ୟାଚ୍ ଧରିଥିଲେ ଆମର ଏଇ ଫିଲ୍ଡର। Fielder name please.
Picky.
Biki.
ସମସ୍ତ ଅନ୍ୟ ନାମରେ ପରିଚିତ ପପୁନି ପୁଅ। ସ୍କୋର 80।
ଦେଖାଯାଉ ଏବେ ଦୁର୍ଦ୍ଦଶ ବୋଲର ବାବଲୁ। ଓ, ସୁନ୍ଦର ବୋଲିଂ କରିଥିଲେ ବାବଲୁ।
ବଲଟିକୁ ପୁରା ତଳେ ଗଡଉଛନ୍ତି।
ପ୍ରଥମ ବୋଲିଂ କରିଥିଲେ ବାବଲୁ, ବୋବାଲ ବଲ୍ ଥିଲା। ଓ, ବଢିଆ ମାରିଥିଲେ ଆମର ଲିପୁ ନନା। ଦୁଇ ବ୍ୟାଟ୍ସମ୍ୟାନ ତାଙ୍କ ଭିତରେ ବ୍ୟାଟଟିକୁ ଚେଞ୍ଜ କରିଛନ୍ତି। ଦେଖାଯାଉ ପିଙ୍କୁଙ୍କ ହାତରୁ ଛକା ନା ଚୌକା। ଓ, ଯିଏକି ଲିପୁ ନନା ଗଳି ପଡିଛନ୍ତି। ଏଇଠି ଅକ୍ଷୟ ହିଟ୍। ଓ, ନଙ୍ଗା ବୋଲିଂ କରିଥିଲେ ବାବଲୁ, ଯିଏକି ଷ୍ଟାର ବୋଲର ବାବଲୁ, ଜର୍ସି ନମ୍ବର 10।
ଯୋଉଠି ଗଲା ଏଇ ହାଇଟ୍ରେ ଗଲା ତାଙ୍କର ଠିଆ ହେଲେ।
ଓ, ଏକାଥରେ ଖାଡ଼ି ଓପାଡ଼ି ଦେଇଛନ୍ତି, ତାଙ୍କର ଖାଡ଼ି ଉପାଡ଼ି ଦେଲେ ବାବୁଲୁ, ଯିଏକି ଲିପୁ ନନାଙ୍କ ସ୍ଥାନ ପୂରଣ କରିବାକୁ ଯାଉଛନ୍ତି ଆପଣମାନଙ୍କର ସେଇ ଛବି।
ଦଳୀୟ ସ୍କୋର 84 ରନ୍।
ଦଳୀୟ ସ୍କୋର 84ରେ ପହଞ୍ଚି ଯାଇଛି। ଦେଖାଯାଉ ଛବିଙ୍କ ହାତରୁ ଛକା ନା ଚୌକା। ବିଜୁ ୱାରିୟର୍ସର ଛବି ବୋଲିଂ ମାର୍ଗରେ ଦୁର୍ଦ୍ଦଶ ବୋଲର ବବଲୁ। ଓ, ଏଇଠି ତ ଭୁଲ କରିଦେଲା ଆଉ।
ଗୁଗୁଲିକୁ ଟିକେ କିଏ ନେଇ ପାଣି ଦିଅନ୍ତୁ, ଖରାରେ ତାଙ୍କ ମୁଣ୍ଡ ପୁରା ଖରାପ ହେଇଗଲାଣି।
ଓ, ଏଇଠି ବଲଟିକୁ ବୁଝି ପାରିନଥିଲେ, ସେଥିପାଇଁ ଚୋରେଇ ନେଇଥିଲେ ଦୁଇଟି ସର୍ଟ ରନ୍। ଓ, ଏଇଠି ଛବିଙ୍କୁ କରିଦେଇଥିଲେ ଆଉଟ୍। ଓ ମାଇ ଗଡ୍, ଏଇଠି ଓଭରଟି ଶେଷ ହେଇଯାଇଛି।
ଦଳୀୟ ସ୍କୋର 85।
ଦଳୀୟ ସ୍କୋରରେ 85ରେ ପହଞ୍ଚି ଯାଇଛି। ଦେଖାଯାଉ କଣ ହଉଛି। ପତିତ ପାବନଙ୍କ ତାରୁ ଆମେ ତ କିଛି ଦେଖିବାକୁ ପାଇଲେନି। ତାଙ୍କ ପେୟାର ଚାଲିଲାଣି ଦେଖନ୍ତୁ, ଆଉ ସେପଟେ ତାଙ୍କର ତ ପିଲାପିଲି ଜଗାଇ ସାଇଲେଣି। ପାର୍ଟ 1 ଭିଡ଼ିଓରେ ଆପଣମାନେ ତ ଦେଖିଦେଲେ, ପାର୍ଟ 2ରେ ଦେଖିଦେବେ। ତ ସବସ୍କ୍ରାଇବ ନିହାତି କରନ୍ତୁ ଗାଇସ୍। ଆଉ ଆପଣମାନଙ୍କର ସେ ଯୋଉ
ଅମ୍ପାୟାର ମାର୍ଗରେ ବାବୁଲୁ ଭାଇ, ସାଙ୍ଗରେ ଶାଶ୍ୱତ ନନ୍ଦ, ସେପଟେ ଆମର ଷ୍ଟାର।
ପାଣି 11 ଆପଣମାନଙ୍କର ପାଣି 11 ଯାକି ପ୍ରିୟ, ଯେଉଁମାନେ ଏଇ ଗାଁରୁ ମୋତେ ଦେଖୁଥିବ ତ ଆପଣମାନେ ତ ଜାଣିଥିବେ, ଆଉ ଯେଉଁମାନେ ନ ଜାଣିଛନ୍ତି କମେଣ୍ଟ କରନ୍ତୁ, ମୁଁ ନିହାତି DM କରିବି। ଗାଇସ୍, କାଲି ତ ସେ ଦି ଦି ଥର ହାରି ଯାଇଛନ୍ତି, ଏବେ ପୁରା ବାଘ ପୁରା ତାତିକି ଅଛି ଲୋ ବୋପା। ଏଇ ବାଘ ପୁରା ଖେଳିବ ଟୋଟାଲି ଉପରେ ହେଲା ଗାଇସ୍, ସେ ପୁରା ରାଗିକି ଅଛି। ଆଉ ଇଏ ତ ଆମର ଧଣ୍ଡ ପାଣି ଟୋଟାଲି କାଲି ଖୁଆ ହଉ ବଲ୍ ଟିକୁ ବୁଝି ପାରିନଥିଲେ ଆମର ସେଇ ପୁପୁ। ଓ, ଖାଡ଼ି ଟୋଟାଲି ତାଙ୍କର ଉଖୁଡ଼ି ଯାଇଥିଲା। ଖାଡ଼ି ତାଙ୍କର ଉଖୁଡ଼ି ଦେଇଥିଲା ଆପଣମାନଙ୍କର ସେଇ ଦୁର୍ଦର୍ଶନ ବୋଲର ଗେଲ୍।
ଯିଏକି ପୁପୁଙ୍କ ଜାଗା ପୂରଣ କରିବାକୁ ଯାଉଛନ୍ତି ଆପଣ ମାନଙ୍କର ସେଇ ପ୍ରିୟ ମୁନା। ଓ ମାଇ ଗଡ୍! ଏବେ ବିଜୁ ୱାରିୟର୍ସଙ୍କର ଦେଖାଯାଉ, ତାଙ୍କ ଦୁଇ ଦୁହେଁ ଭିତରେ ଚାଲିଛି ଘମାଘମ ଲଢେଇ। ଦେଖାଯାଉ ସେଇ ଲଢେଇରେ ଗାଇସ୍ କଣ ହଉଛି। ନିହାତି ଚ୍ୟାନେଲକୁ ମୋ ସବସ୍କ୍ରାଇବ କରିଦେବେ।
ଓଭର ଅଛି, ଓଭର ଅଛି।
ଯିଏକି ଆମର ପହଞ୍ଚି ଯାଇଛନ୍ତି ଆପଣ ମାନଙ୍କର ସେଇ ଦୁର୍ଦ୍ଦଶର କମେଡି ମ୍ୟାନ ଗୋଲୁ, ଯିଏକି ଆପଣ ମାନଙ୍କର ସେଇ ପ୍ରିନ୍ସ ଆକାଶ। ଓ, ବୋବାଲ ସଟ୍ ମାରିଦେଲେ।
ଖାମଖିଆଲି ଖେଳ ନାହିଁ, 15 ରନ୍ କରିପାରିବନି।
ଇଏ ଆପଣ ମାନଙ୍କର ସେଇ ଟିକେ ମୁହଁ ଦେଖେଇ ଦିଅ, ରମେଶ। ଓ, ବଲଟି ଏଇଠି ବୁଲି ଯାଇଥିଲା, ଯିଏକି ରମେଶ ବୁଝି ପାରିନଥିଲେ ବଲଟିକୁ। ତାଙ୍କର ସେଇ ଦାନ୍ତ ଦେଖେଇ ଓ ରମେଶ ତାଙ୍କର ହାତ ଦେଇ ଦେଇ ପଳେଇ ଆସୁଛନ୍ତି ପଡିଆକୁ, ତାଙ୍କ ନିଜ ସ୍ଥାନକୁ।
ମୁନ୍ନା, ଯିଏକି ଗୋଟା ସାଇଡ ୱିକେଟ ବଞ୍ଚେଇ ରଖିଛନ୍ତି ମୁନ୍ନା।
ଦେଖାଯାଉ କଣ ହଉଛି। ଓ, ବଲଟି ସିଧା ଯାଇ ବାଜିଥିଲା ହାତରେ।
ଜବରଦସ୍ତ ବୋଲିଂ ପ୍ରଦର୍ଶନ ଚନ୍ଦନ ଭୋଇ। ସିଭିୟର ବାଉନ୍ସର ଥିଲା, ମୁହଁରେ ସିଧା ବଲ୍ ବାଜିଥିଲା।
ଯିଏକି ଆପଣ ମାନଙ୍କର ସେଇ ପୁରାତନ ଗେଲ୍, ଯିଏ ଏବେ ନୂଆ ନାଁରେ ପରିଚିତ, ତାଙ୍କ ନାଁ ହଉଛି ଗେଲ୍। ଏଇ ଯୋଉ ବ୍ୟକ୍ତିଟା
14, 18 ଗୋଟି ବଲେ 14 ରନ୍ ବିଜୟ ଲକ୍ଷ୍ୟ।
ଯିଏକି ଆମ ମାର୍ଗରେ ପହଞ୍ଚି ସାରିଛନ୍ତି। ଆଜି ଦେଖାଯାଉ ପାଣି ଇଲେଭେନ କଣ କରୁଛି। ତାଙ୍କ ପ୍ଲେୟାର୍ସ ଏବେ ପୁରା ଜୋଶରେ ଅଛନ୍ତି।
ପକ୍କା ଧରି ବ୍ୟାଟ୍ସମ୍ୟାନ ଆକାଶ।
ଦେଖାଯାଉ। ଓ, ବଢିଆ ସଟ୍ ମାରିଥିଲେ, ଡାଇରେକ୍ଟ ବଲଟି ଆସିକି ବାଉଣ୍ଡ୍ରି ବାହାରେ। ବୋଲିଂ ମାର୍ଗରେ ବେନୁଆ। ବେନୁଆ ଭର୍ସେସ ଆକାଶ। ଦେଖାଯାଉ ଆକାଶ ବଲରେ ବେନୁଆକୁ ମାରି ପାରୁଛନ୍ତି ନା ନାହିଁ। ଆକାଶ ପୁରା ଦ୍ୱନ୍ଦ୍ୱରେ, ବେନୁଆ ପୁରା ସୁନ୍ଦରରେ। ଓ, ବଢିଆ ସଟ୍ ମାରିଥିଲେ ଆକାଶ। ବେନୁଆଙ୍କର ବୋଲିଂ ଦେଖି ଲାଗୁଛି ଆକାଶକୁ କରିପାରିବେ କି ଏଇ ବଲରେ ବୋଲ୍ଡ? ଓ, ନଙ୍କା ବୋଲିଂ କରିଥିଲେ ବେନୁଆ।
ଆଉ 10 ରନ୍ ରହିଲାଣି।
ସିଏ ଛୋଟ ହେଲେ କଣ ହେଲା, ତାଙ୍କର କୁନି କୁନି ହାତରେ ବେନୁଆ ବୋଲିଂ କରୁଛନ୍ତି।
ସିଙ୍ଗିଲ ବାହାର କର।
ବେନୁଆଙ୍କ ପାଇଁ ତାଳି।
ସିଙ୍ଗିଲ ବାହାର କର।
ଓ, ସିଙ୍ଗଲ ବାହାର କରିଦେଇଥିଲେ ଆକାଶ ଏଇଠି, ଯିଏକି ଚୋରେଇ ନେଇଥିଲେ ସିଙ୍ଗଲ ଆକାଶ।
ମୁନା ଗୋଟେ ନଗା, ମୁନା ସିଙ୍ଗିଲ ବାହାର କର, ମୁନା ସିଙ୍ଗିଲ ବାହାର କର।
ଜିତିବାକୁ ହେଲେ
ବିଜୟ ଲକ୍ଷ୍ୟ 9 ରନ୍।
ଜିତିବାକୁ ହେଲେ 9 ରନ୍। ଓ।
ଏଇଠି ଅତିରିକ୍ତ 1 ଆଉ 4 ରନ୍ ବାଇ ଏକାରରେ 5 ରନ୍ ମିଳିଛି ଟାଇଟନ୍ସକୁ।
ଜିତିବାକୁ ହେଲେ ଏଇଠି କରିବାକୁ ପଡିବ ଆଉ 4 ରନ୍। ଆପଣମାନେ ଯଦି ସବସ୍କ୍ରାଇବ ଏତେବେଳେ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ ମିସ୍ ରାହୁଲ A1 blog. ଓ, ଏଇଠି କାଡୁ ତାଙ୍କର ବଲଟିକୁ ଧରି ଦେଇଥିଲେ। ଦେଖାଯାଉ ବେନୁଆଙ୍କର ଏଇ ବଲରେ କଣ ହଉଛି, ଛକା ନା ଚୌକା ନା ବେନୁଆ କରୁଛନ୍ତି ମୁନାକୁ ଆଉଟ ମାଇକେଲ ଜାକ୍ସନ।
ସାମ୍ନାରେ ମୁନ୍ନା ମାଇକେଲ, ଯାହାକୁ ମାସ୍କା ମୁନା ରୂପରେ ଜାଣିଛୁ।
ଓ, ବେନୁଆଙ୍କର ବଲ ଦେଖି ଲାଗୁଛି ପୁରା ଜୋଶରେ, ଯିଏକି ଛବି ତାଙ୍କର ପଛ ତଳେ ଗଳେଇ ଦେଇଥିଲେ ବଲଟିକୁ। ଏଇଠି ଆର ଓଭରରେ ଦେଖାଯାଉ କିଏ ଆସୁଛନ୍ତି। ଆପଣ ମାନଙ୍କର ସେଇ ଭୁବନେଶ୍ୱର ବାସିନ୍ଦା ପତିତ ପାବନ।
ପଡ଼ିଆ ଭିତରେ ପ୍ରବେଶ କଲେଣି ବିପ୍ଳବ ଦାସ, ଶଙ୍କର ୱାରିୟର୍ସର ବରିଷ୍ଠ ବ୍ୟାଟ୍ସମ୍ୟାନ ବିପ୍ଳବ ଦାସ।
ପଡିଆକୁ ଏଣ୍ଟ୍ରି କରିସାରିଲେଣି।
କାଲି ତାଙ୍କ ଟିମ୍ ଶେଷ ମୁହୂର୍ତ୍ତରେ ଚମତ୍କାର ଖେଳ ପ୍ରଦର୍ଶନ କରି ମ୍ୟାଚ୍ ଜିତିଥିଲା। ସାମନେ ପତିତ ପାବନ। No
ଓ, ପତିତ ପାବନଙ୍କୁ ଯୋଉ ବୋଲିଂ, ପୁରା ଲଙ୍ଗା ବୋଲିଂ।
ନୋ ବଲ୍ ଫିଟ୍ ଆଉ ବିଜୟ ଲକ୍ଷ୍ୟ 3 ରନ୍।
ଦେଖାଯାଉ ପତିତ ପାବନଙ୍କ ହାତରେ କଣ ହଉଛି। ଜିତିବାକୁ ହେଲେ ଆଉ 3 ରନ୍।
ଜବରଦସ୍ତ, ଏଇଠି ଛକା, ଏଇଠି ଛକା।
ଓ ମାଇ ଗଡ୍, ଜିତି ଯାଇଛନ୍ତି।
ୟଙ୍ଗ ଟାଇଟନ।
ଓ ୟଙ୍ଗ ଟାଇଟନ, ଆପଣ ମାନଙ୍କର ଟାଇଟନ ଜିତି ଯାଇଛନ୍ତି, ଯିଏକି ଆପଣ ମାନଙ୍କର ପ୍ରିନ୍ସ ଆକାଶ ମ୍ୟାଚଟିକୁ ୱିନ୍ କରିକି ଫେରୁଛନ୍ତି ତାଙ୍କ ମାର୍ଗରେ। ହାଇ କରିଦିଅ ଆକାଶ, ଆକାଶ। ଓ ମାଇ ଗଡ୍! କ୍ଲାସିକ, ତମେ କଣ କହିବାକୁ ଚାହୁଁଛ?
ମୋର ମନରୁ ଗଲା ବ୍ୟାଟିଂ।
ପୁରା କ୍ୟାପ୍ଟେନ ବାରି।
ଖୁସି ମ୍ୟାଚ୍।
ଓ ମାଇ ଗଡ୍! ପପୁ, ତମେ କଣ କହିବାକୁ ଚାହୁଁଛ?
ମୁଁ କଣ କହିବି ବେଶୀ?
ହଁ, ଠିକ ଅଛି, ରେଡି ରେଡି। ଆପଣ ବବଲୁ କଣ କହିବାକୁ ଚାହୁଁଛନ୍ତି? ଆପଣ ଟିମ୍ ଏବେ ଜିତି ଯାଇଛି, ଆପଣ କଣ କୁହନ୍ତୁ?
ମ୍ୟାଚ୍ ବ୍ୟାଟିଂ ପାଇଲିନି, ମନ ଦୁଃଖ।
ଓ ମାଇ ଗଡ୍, ଇଣ୍ଟରେଷ୍ଟିଂ ଲାଗିଲା। ଆପଣ ପ୍ଲେୟାର ମାନଙ୍କ ସହିତ ବିଜୟ ଲାଭ କରିଛନ୍ତି କ୍ୟାପ୍ଟେନ। ଟିମ୍ ନା କଣ? ୟଙ୍ଗ ବିଜୟ ଲାଭ କରିଛନ୍ତି ୟଙ୍ଗ ଏକ୍ସାଇ, ଜଣା ପଡୁଛି,
ୟଙ୍ଗ ଏକ୍ସାଇ।
ବିଜୁ।
ଯିଏକି ଏବେ ତାଙ୍କ ସ୍ଥାନ ପୂରଣ କରିବାକୁ ଯାଉଛନ୍ତି।
ଏ ବିଜୁ।
ଦେଖିବା କଣ ହଉଛି। ଆପଣ ମାନେ କୁଆଡେ ବି ଯିବେନି, ସବସ୍କ୍ରାଇବ ନିହାତି କରିଦିଅନ୍ତୁ ମୋ ଆଇଡି କୁ।
ଖାଇବା ଟାଇମ ହେଇଗଲାଣି ଏବେ ଏଇଟା। କିନ୍ତୁ ଆମ ଛୁଆ ଏଠି ଖାଲି ବଲକୁ ଛକା ଚୌକାରେ ମାରୁଛନ୍ତି, ବୋଲରକୁ ପେଟ ପୁରା ଖାଇବାକୁ ଦଉଛନ୍ତି। ଯାହା ବି କୁହ, ଦଳୀୟ ସ୍କୋର 54। ବଣ୍ଟି ଅତି ସୁନ୍ଦର ବୋଲିଂ।
ଏବେ ଯିବା ଘରକୁ ଖାଇବାକୁ, ଭୋକ ବି ବହୁତ କଲାଣି। ଏଇ ସିରିଜ ପରେ ଘରକୁ ଯିବା। ଦେଖାଯାଉ ଆଙ୍କ ଦି ଜଣ ଭିତରୁ କିଏ କିଏ ଜିତୁଛି। ଭାଇ, ଥାନପତି 11 ବର୍ଷେ ମାନେ ଖାଇକି ଆସିନ, ଘରକୁ ଯାଇ ଖାଇ ଦିଅନ୍ତୁ, କାରଣ ଆଜିର ମ୍ୟାଚ ପୁରା ନେକ୍ସଟ ଲେଭେଲକୁ ପହଞ୍ଚିବା ଯାଉଛି।
ପାଞ୍ଚରେ ପାଞ୍ଚ,
ଦେଖାଯାଉ କଣ ହଉଛି। ଓ, ଏଇଠି ଛକାଟି ମାରିକି ମ୍ୟାଚ ୱିନିଂ ହେଇଯାଇଛନ୍ତି ଆମର ଯିଏକି ଥାନପତି ୱିନ୍ ହେଇଯାଇଛନ୍ତି। ରାଙ୍ଗା ମାରିଛନ୍ତି ଛକା। ଖାଇବାକୁ ଯାଉଛି, ତାପରେ ଖାଇକି ଆସି ସାରିଲା ପରେ ଖେଳ ଫାଷ୍ଟ ଷ୍ଟାର୍ଟ ହବ। ତ ଦେଖାଯାଉ ୟାପରେ କୋଉ ଟିମ୍ ଖେଳୁଛି। ଆପଣମାନେ କୁଆଡେ ବି ଯିବେନି। ତ ଚାଲନ୍ତୁ ଯିବା, ଖାଇକି ଆସିବା, ତାପରେ ଖେଳ ଷ୍ଟାର୍ଟ ହବ। ଖାଇ ପଳେଇ ଆସିଲି। ତ ଏବେ କଣ କହିଲ, ଶଙ୍କର ୱାରିୟର୍ସ ଭର୍ସେସ ଆମର ପାଣି 11 ଖେଳ ଚାଲିଛି। ପାଣି 11 ଏବେ ବ୍ୟାଟିଂ ବୋଧେ କରୁଛି, ମଜା ଲାଗୁଛି। ଆଉ ଶଙ୍କର ୱାରିୟର୍ସ ଖେଳିନି ବୋଧେ, ମୁଁ ତ ଖାଇବା ଯାଇଥିଲି, ଜାଣିନି। ତ ଦେଖାଯାଉ ତ କଣ ହଉଛି। ଆଉ ଆଜି ଖେଳ ପୁରା ଧମାଧମ ହବ। ପାର୍ଟ 1 ଭିଡ଼ିଓ ତ ଆପଣମାନେ ଦେଖିଦେଇଛନ୍ତି। ପାର୍ଟ 2 ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ ନିହାତି କରିଦିଅ। ପାର୍ଟ 3 ଭିଡ଼ିଓ ବି କାଲି ଆସିବ, ଠିକ ଅଛି।
ପୁପୁ ପୁରା ଚୁଟି ଫୁଟି ସାଇଜ କରୁଛନ୍ତି ବଣ।
ଗାଇଜ, ତାଙ୍କର ଶଙ୍କର ୱାରିୟର୍ସ ର ସାନ୍ ବି ଆଇଛି, ଦେଖ।
ଆମର ପୁନ୍ନା ଭାଇ ଆସିଯାଇଛନ୍ତି ବୋଧହୁଏ ଭିତରେ।
ଦେଖାଯାଉ କଣ ହଉଛି।
ବାଉ ବାଉ ଆସିଗଲେ, ପାଣି ବୁଝଉଛନ୍ତି। ଏମିତି ଯାଇପାରିବେନି, ବ୍ୟାଟ ଧରିକି ଯାଆନ୍ତୁ।
ଗାଇଜ, ଏଇ ପିଲାକୁ ଆପଣ ତ ଜାଣିଥିବେ, ଆଉ ମୃତ୍ୟୁଞ୍ଜୟ ନାୟକ। ଆଉ ଇଏ ତ ଆମର କଟର ଚିଣ୍ଟୁ କଟି ଯାଇଛି। କଣ?
ବାଜୁନି।
ପାଣି 11 ମାନେ କାଲି ବି ଦିଥର ହାରିଥିଲେ, ଆଜି ବି ଚାରି ଚାରି ଥର ହାରିଲେ। ଭାଇ, କଣ କହିବାକୁ, ଛାଡ଼, ଆଉ ଭଲ ତ ଲାଗୁନି। ପାଣି 11 ହାରିଗଲା। ତ ଦେଖନ୍ତୁ, ତାଙ୍କର ମାନେ ପ୍ଲେୟାର୍ସ ମାନେ ସବୁ ଘରକୁ ଯାଉଛନ୍ତି। ଦେଖନ୍ତୁ, କାଲି ବାଇଦବେ ଖେଳି ପାରନ୍ତି, ଦେନ୍ ଦେଖାଯାଉ କଣ ହଉଛି। ଆଉ ତମେ କଣ କହିବ, ପାଣି 11 ହାରିଲେ ଏତେ ସମୟ? ହଁ, ଆବେ ଇଏ କଣ ଗାଇଜ, ମୁକ ନୁହଁ, ଆକ୍ସନ କରୁଛି। ତ ଦେଖାଯାଉ କଣ ହଉଛି। ଆଉ
ଆମର ବା ଥାନପତି ତାଙ୍କ ଛୁଆ ସାଙ୍ଗରେ ହବ।
ଏଇନାକେ ୟଙ୍ଗ ଏକ୍ସାଇ ଖେଳିବେ। ତ ୟଙ୍ଗ ଏକ୍ସାଇ ସହିତ ପୁଣି ଥରେ
ହ୍ୟାଲୋ ହ୍ୟାଲୋ, ରାହୁଲ ଟିକେ।
ବିଜୁ।
ଏଇ ଦୁଇ ଗୋଟି ମ୍ୟାଚ୍ ଏଇ ଦୁଇ ଗୋଟି ମ୍ୟାଚ୍ ଟପ୍ ଟୁ ସମସ୍ତେ ଚାରି ଚାରି ପଏଣ୍ଟରେ
ୱାରିୟର୍ସ। ତ ଦେଖାଯାଉ କଣ ହଉଛି। ପିଲା ତାଙ୍କର ସବୁ ଦେଖନ୍ତୁ ରେଡି ହେଲେଣି। ତାଙ୍କ ପିଲା ବୁଝଉଛନ୍ତି ଆକାଶ ଭାଇ।
ପାୱାର ଷ୍ଟ୍ରାଇକର କେତେ ଲୁକିତା ନେଇଛି।
ଅଛନ୍ତି। କାଲି ତ ତାଙ୍କ ଜଲବା ଆମେ ଦେଖିଥିଲେ, ଆଜି ବି ଦେଖିଛନ୍ତି, କିନ୍ତୁ ଆଜି ତା କାଲି ଭଳିଆ ଏତେ ଜଲବା ନଥିଲା। ତ ଦେଖାଯାଉ, ତାଙ୍କଠୁ ଗୋଟେ ବାଇଟ୍ ନବା, ଦେଖିବା ସେ କଣ କହୁଛନ୍ତି। କୁହନ୍ତୁ, ଆଜିର କଣ?
ଆଜି ଟିକେ ମନ ଦେଇ ଖେଳିବାକୁ ପଡ଼ିବ, ନହେଲେ ଖଡ଼ା ଖାଇ ବିଦାୟ, ଘରକୁ ପଳେଇବୁ। ଆଉ ଆମ ନିକୁ କଣ କହିବେ କହୁଛନ୍ତି?
ତ ଗାଇସ୍, କଣ ହଉଛି ଦେଖାଯାଉ। ଟିମ୍ ଭିତରେ ସଂଘର୍ଷ ଚାଲିବ ଘନାଘନ, ଯୋଉ ସଂଘର୍ଷ ପାଇଁ ଦୁଇ ଟିମ୍ ଲଢିବେ, ମାନେ ଫାଇନାଲ କୁ ଯିବେ। ଆଜି ଯୋଉ ଟିମ୍ ଫାଇନାଲ କୁ ଯିବ ସେ କାଲି ଖେଳିବ, ଆଉ ଯୋଉ ଟିମ୍ ହାରିବ ସେ ଘରକୁ ନେଇକି ଯିବ କେବଳ ତା ପ୍ଲେୟାରକୁ ଆଉ ଜର୍ସିକୁ। ଦେଖାଯାଉ କଣ ହଉଛି। ଆପଣ ମାନେ ଯଦି ଏଯାଏଁ ମୋ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ କରିଦିଅନ୍ତୁ ମୋ ଚ୍ୟାନେଲକୁ। ତ ବାପୁ ଭାଇ ଦେଖନ୍ତୁ, ଆଜି କଣ କଣ ମାରିବେ ନା ନାଇଁ କୁହ? ହଁ, ମାରିବେନି। ବାପୁ ଭାଇ କାଲି ମାରିକି ଶଙ୍କର ୱାରିୟର୍ସ ଟିମ୍ କୁ ଜିତେଇ ଦେଇଛନ୍ତି। ହଁ? ସେ ଲାଜରେ ପୁରା ଫୁଟି ଗଲେଣି। ଦେଖନ୍ତୁ, ଆଙ୍କ ଟିମ୍ ପେୟାର ଏବେ କରିଗଲାଣି। ତ ଦେଖାଯାଉ ଏଇ ମ୍ୟାଚ ରେ କଣ ହଉଛି, କାଲି କିଏ ଫାଇନାଲ କୁ ଯାଉଛି।
ଆପଣମାନେ ନିଶ୍ଚୟ ରୁହନ୍ତୁ ଦେଖି। ଦେଖାଯାଉ, ମିଟୁ ଭାଇଙ୍କ ହାତରୁ ଆମେ ଛକା ଟିକେ ଆଶା କରିଛୁ।
ସାମ୍ନାରେ ବାଇଆ।
ଓ ଭାଇ, ଯାହା କହିଲେ ସେଇଆ କଲେ ମିଟୁ ନନା, ଯିଏ କି କଟରପାର ଗୋଟେ ଗର୍ବ ଗୌରବ ମିଟୁ ନନା, ତାଙ୍କ ହାତରୁ ଆମେ ଦେଖିଲେ ଶାନଦାର ଲଗାତାର ଜୋରଦାର ଭାବରେ ଛକା। ଏବେ ବୋଲିଂ ମାର୍ଗରେ ସେଇ ଚନ୍ଦନ।
ସାମ୍ନାରେ ଶୁଭେନ୍ଦୁ ଜେନା।
41, 42, ସରି।
ଓ, ପୁଣି ଆଉଟା 4।
4 ରନ୍।
ଯିଏଠି ଫିଲ୍ଡିଂ ମିସ୍ କରିଦେଲେ ଭୁବନେଶ୍ୱର ବାସିନ୍ଦା ବାପୁ ଭାଇ କ୍ୟାଚ ଆଉଟ ହେଇକି ଏବେ ତାଙ୍କ ଜାଗା ପୂରଣ କରିବାକୁ ଯାଉଛନ୍ତି ବାଉ ଭାଇ ବାଉ। କାଲି ଶଙ୍କର ୱାରିୟର୍ସ ଟିମ୍ କୁ ଜିତେଇଥିଲେ ଯିଏକି ଆମର ବାପୁ ଭାଇ, ସେ ଏବେ ଆଉଟ ହେଇଯାଇଛନ୍ତି।
ସାମ୍ନାରେ ବାଉ।
ବୋଲିଂ ମାର୍ଗରେ ଗେଲ।
ଗେଲ ଟୁ ବାପୁନ।
ଓ ମାଇ ଗଡ, ବଲ୍ ଟିକେ ବୁଝି ପାରୁନଥିଲେ ବାଉ।
ବଲ୍ ପୁରା ଯୁଆଡେ ଯୁଆଡେ ଦେଖ।
ଓ, ପୁରା ଠିଆ ଠିଆ ବୁଲେଇ ଦେଇଥିଲେ, ଥ୍ରୋ ମାରିଥିଲେ କିପର ଲିପୁ ନନା, ଯିଏ କି ବାଜି ନଥିଲା ତାଙ୍କର ୱିକେଟରେ। ଏଇଠି ଏଇ ବଲଟି ହେଇଯାଇଥିଲା ୱାଇଡ।
ଦଳୀୟ ସ୍କୋର। ଦଳୀୟ ସ୍କୋର କେତେ? ଦଳୀୟ ସ୍କୋର 52।
ଓ, ଏଇଠି ବଲଟିକୁ ବୁଝି ପାରିଲେନି, ଡାଇରେକ୍ଟ ଯାଇ ବ୍ୟାଟ୍ସମ୍ୟାନଙ୍କ ମୁହଁରେ, ଯିଏକି ଆମର ସେଇ ମାଲିଙ୍ଗା ବୋଲର ଗେଲ। ଓ ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର। ପିସା, ତମେ କୋଉଠି? ଓ, ବଲଟିକୁ ଏଇଠି ବୁଝି ପାରିନଥିଲେ ବ୍ୟାଟ୍ସମ୍ୟାନ ବାବୁଲା ଭାଇ। ଦେଖାଯାଉ କଣ ହଉଛି ବାବୁଲା ଭାଇ ଭର୍ସେସ।
ଦଳୀୟ ସ୍କୋର 59।
ଓ ମାଇ ଗଡ, ଏଇଠି ବୁଝି ପାରିନଥିଲେ ବଲଟିକୁ।
ଦଳୀୟ ସ୍କୋର 59।
ଦେଖାଯାଉ କଣ ହଉଛି ଏଇ ମ୍ୟାଚଟି, କିଏ ବିଜୟ ଲାଭ କରୁଛି। ଏଠି କ୍ଲାସିକ ପିଣ୍ଟୁ କଣ କହୁଛନ୍ତି? ପୁଣି ଥରେ ୱାଇଡ ପକେଇଥିଲେ ଆମର ସେଇ ଦୁର୍ଦର୍ଶନ ବୋଲର ଚନ୍ଦନ, ଯିଏକି ଗାଁ ଗାଁରେ ପରିଚିତ ଚନ୍ଦନ। ଓ ମାଇ ଗଡ, ଚଢିକି ମାଇଲେ ଯିଏକି ଆମ ବାବୁଲା ଭାଇ, ବଲ ଡାଇରେକ୍ଟ ଫିଲ୍ଡର ହାତରେ। ଦେଖାଯାଉ ଏଇ ମ୍ୟାଚଟି କଣ ହଉଛି।
ଦଳୀୟ ସ୍କୋର 68।
ଦଳୀୟ ସ୍କୋର 68ରେ ଲାଭ ବୃଦ୍ଧି ଲାଭ କରିଛି। ଓ, ଏଇଠି ବାଉ ମାରିଥିଲେ ଆଉ ଛୋଟିଆ ସର୍ଟ ରନ୍ ଚୋରେଇ ନେଇଥିଲେ ବାଉ।
କୋଉ ବ୍ୟାଟ ନିଜେ ବାଛି।
ଦଳୀୟ ସ୍କୋର 69।
ଦଳୀୟ ସ୍କୋର 69ରେ ପହଞ୍ଚି ସାରିଛି। ପତିତ ପାବନଙ୍କ ହାତରେ।
ପ୍ରଦର୍ଶନ।
କୋଉଠି ଚାଲିଛି ମାଡ?
ଛକି ବଲଟି ଧରିଛନ୍ତି।
ଦେଖାଯାଉ ଆମର ସେଇ ଦୁର୍ଦର୍ଶନ ବୋଲର ପତିତ ପାବନ, ଯିଏକି ଭୁବନେଶ୍ୱର ବାସିନ୍ଦା।
ପରବର୍ତ୍ତୀ ବଲ୍।
ଓ ଭାଇ ସାହେବ, ସୁନ୍ଦର ଫିଲ୍ଡିଂ।
ଜବରଦସ୍ତ ରାହୁଲ, ରାହୁଲ ଜବରଦସ୍ତ ଫିଲ୍ଡିଂ ପ୍ରଦର୍ଶନ ଦେଖାଇଥିଲେ ଆଉ ନୀରଜ କୁମାର ମିଶ୍ର।
ଓ ମାଇ ଗଡ୍!
ଡାଇରେକ୍ଟ ଥ୍ରୋ, ସୂର୍ଯ୍ୟକାନ୍ତ ପ୍ୟାଭିଲିୟନ ଫେରି ଆସିଛନ୍ତି।
ଯିଏକି ବୋଲ୍ଡ ହେଇକି ଯିଏକି ବାବୁଲା ଭାଇ ତାଙ୍କ ଜାଗା ପୂରଣ କରିବାକୁ ଯାଇଛନ୍ତି ଶାଶ୍ୱତ ଭାଇ।
ଏଇଠି ୱାଇଡ।
ଦଳୀୟ ସ୍କୋର କେତେ?
ଏଇଠି ଅତିରିକ୍ତ 1 ରନ୍। ପରବର୍ତ୍ତୀ ବଲ୍।
ଓ ଭାଇ, ଡାଇରେକ୍ଟ ବଲ୍ ଯାଇଥିଲା ପୁରା ବୋଲରଙ୍କ ହାତକୁ।
ଉଠା ଉଠା, ଲେଟ୍ ହଉଛି, ଆଉ ଟିକେ ଫାଷ୍ଟ ଉଠା। ଯା ଯା, ସିଙ୍ଗଲ ଯା। ମୁଣ୍ଡ ଫୁଣ୍ଡ ପଠେଇଲାନି। ଏ ତ ସେ ଖେଳିପାରିବ, ଫାଷ୍ଟ ଯା ଖେଳିବ ନା ଆଉ।
ସାମ୍ନାରେ ଦୁର୍ଦ୍ଦଶର ବୋଲର।
ଓ ନାଇଟ୍ ମ୍ୟାଚ୍ ହେଲେ 4।
ଓ ମାଇ ଗଡ୍, ଏଇଠି ଗାଣ୍ଡ ତଳେ ଗଳେଇକି ହେଇଗଲା 4। ୱାଇଡ ମିକ୍ସ 5।
ଏଠି 79 ରନ୍ ହେଇଗଲାଣି।
Wide mix wide.
Kalia, ଟିକେ ବଲ୍ ଖୋଜିକି ଆଣ କାଳିଆ।
କାଳିଆ।
କାଳିଆ କାଳିଆ।
ଓ ଏଇଠି ସୁନ୍ଦର
ବିଜୁ ଛକା, ବିଜୁ ଛକା।
ଚୌକା, ଏଇଠି ସୁନ୍ଦର ଚୌକା ମାରିଥିଲେ ବାଉଁ।
ବିଜୁ କଣ? ବିଜୁ କଣ? ଏଇଠି 4 ରନ୍।
ଏଇଠି 4 ରନ୍, ଯିଏକି ଦୁର୍ଦ୍ଦଶର ବୋଲର ଦେଇଛନ୍ତି 4 ରନ୍, ଯିଏକି ପତିତ ପାବନ ଭୁବନେଶ୍ୱର ବାସିନ୍ଦା।
ନିକୁ କଣ? ନିକୁ 4 ରନ୍। ମତେ ଲାଗୁଛି ବିଜୁ, ତମେ ଟିକେ କିଛି କରିଛ ସେଠି। ହଉ ହଉ।
ଓ ମାଇ ଗଡ୍!
ଏଟା କଣ? ଛକା, ଛକା।
ଛକା।
ବାଉଙ୍କ ଲକ୍ ସାଥ ଦଉଛି।
ଭଲ ବୋଲିଂ କରିଥିଲେ ଆମର ଦୁର୍ଦ୍ଦଶନ ବୋଲର ପିଙ୍କୁ।
ଆମେ କିନ୍ତୁ କହୁଥିଲୁ ସାର୍ ଯାଆନ୍ତୁ।
ଦୁର୍ଦ୍ଦଶ ବ୍ୟାଟ୍ସମ୍ୟାନ ନାଳୁ, ଯିଏକି ଦୌଡ଼ି ଦୌଡ଼ି ପଳଉଛନ୍ତି ତାଙ୍କ କୁନି କୁନି ପାଦରେ, ଆମର ଦୁର୍ଦ୍ଦଶନ ବ୍ୟାଟ୍ସମ୍ୟାନ ନାଳୁ। ଓ ଭାଇ, କ୍ୟାଚ୍ ର ସମ୍ଭାବନା, ଯିଏକି କ୍ୟାଚ୍ ଧରି ଦେଇଥିଲା ଆମର ହାୱା ଭାଇ।
ଦଳୀୟ ସ୍କୋର 105।
ଦଳୀୟ ସ୍କୋର 105ରେ ପହଞ୍ଚି ସାରିଥିଲା। ଏବେ ଦେଖାଯାଉ କଣ ହଉଛି। ଏବେ ବ୍ୟାଟିଂ କରିବେ ବିଜୁ ୱାରିୟର୍ସ। ଦେଖାଯାଉ, 105 କଲେ ୱିନ୍ ହେବେ ବିଜୁ ୱାରିୟର୍ସ। କି ଶଙ୍କର ୱାରିୟର୍ସ ଆଜି ପୁଣି ଥରେ ଲାଭ କରିଛନ୍ତି। ସେଇ ବାପୁ ଭାଇ ଆପଣ ମାନଙ୍କର କାଲି ଯିଏକି ଜିତିକି ଫଟଫଟ ହେଇ ଦୌଡୁଥିଲେ, ଆଜି ସିଏ ପୁଣି ଜିତି ଯାଇଛନ୍ତି ଶଙ୍କର ୱାରିୟର୍ସ।
ଆଜିର ମ୍ୟାନ ଅଫ the match.
ଦେଖନ୍ତୁ, ସିଏ ନ ନେଇକି ପଳେଇ ଯାଉଛନ୍ତି। ତାଙ୍କ ମୁହଁରୁ ଥରେ ପଦୁଅଟି ମୋ ବ୍ଲଗରେ ଗୋଟେ ବାଇଟ୍ କହିବ। ଭାଇ କୁହ, ଭାଇ ଗୋଟେ କୁହ। କାଲି ଜିତିଲା, ଆଜି କେମିତି ଲାଗୁଛି?
ଭଲ ଲାଗୁଛି।
ହାଇ କର, ହାଇ କର। ସବସ୍କ୍ରାଇବ କରୁଛ ନା ନାଇଁ ମୋ ଚ୍ୟାନେଲକୁ? ହଉ, ଠିକ ଅଛି। ଗାଇସ୍, ଆପଣମାନେ ଏଯାଏଁ ଯଦି ମତେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ମତେ ସବସ୍କ୍ରାଇବ କରନ୍ତୁ ଏମିତି ଭିଡିଓ ଦେଖିବା ପାଇଁ। ତ ଆଜି ତ ଶଙ୍କର ୱାରିୟର୍ସ କାଲି ବି ଜିତିଲା, ଆଜି ବି ଜିତିଲା। କାଲି ଥିଲା 24 ତାରିଖ, ଆଜି ହଉଛି 25 ତାରିଖ। ଦେଖାଯାଉ ଗାଇସ୍, 26 ତାରିଖ କଣ ହଉଛି। ଆସନ୍ତା କାଲି ଭିଡିଓ ଆସିଯିବ।
ହ୍ୟାଲୋ।
ଏଇଟା ପାର୍ଟ 2 ଭିଡିଓ, ଆପଣ ନିହାତି ସବସ୍କ୍ରାଇବ କରନ୍ତୁ। ପାର୍ଟ 3 ଭିଡିଓ ନିହାତି ଆସିବ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।